ଏଠାନେ ଉପସ୍ଥିତ ଥିବା ବଡ଼ ବଡ଼ଖା ମାନ୍ତା ଗୁନ୍ତା ସମକୁ ମୋର ଜୁହାର। ସମକୁ ମୁଇଁ ମୁଡ଼ିଆ ମାରୁଛେ, ତ ଭଲ ଆଶୀର୍ବାଦ ଗୋଟେ ଲେଖା ଦେଇନେବେ। ତ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଅଛେ ସୁରୁଟେ ଗାଁ, ସେଟା ହଉଛେ ସବୁନୁ ସୁନ୍ଦର ମୋର ମେଟ ମା। ତ ଆଜ ମୋର ଜନମ ମେଟ ବାଇଗଣଖାରୀ ଗାଁନୁ କବିତା କହିବାର ଲାଗି ସୁଯୋଗ ଦେଇଥିବା ଲାଗି ମୁଇଁ ଗାନ୍ଧୀ ଆଜ୍ଞାକୁ ଧନ୍ୟବାଦ ଦେବାକେ ଚାହୁଁଛେ। ତ ମୁଇଁ ଗୋଟେ ଚାଷୀ ଘରର ଝିଅ, ଆଉ ଚାଷୀ ମାନଙ୍କର ମୁଖିଆ ଖାନା ହଉଛେ ବାସି। ତ ଆଜ ମୋର କବିତାର ଶୀର୍ଷକ ହଉଛେ ଧଏନ ଧଏନରେ ବାସି। ଆଉ ଏଇଟା ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ହେ। ତାର ମାନେ ମୁଇଁ ନୂଆ ନୂଆ ଯେତେବେଳେ ସମ୍ବଲପୁର ଯାଇଥିଲି ସେ ସମୟର କଥା ହେ। ତ ଛାଡ଼ି କରି ମୋର ଗାଁ ସାହି ସମ୍ବଲପୁର କେ ଗଲି ରହି, ହେଲେ ନେଇ ଜାନେ ମୁଇଁ ରାନ୍ଧି, ଆଉ ରାନ୍ଧି ବାଢ଼ି ଖା ବେଲେ ଘେକେ ଦେସି କାନ୍ଦି। କେଁ କି ମୁଇଁ ଛୁଆ ଦିନୁ କାନ୍ଦି ଆଉ ରାନ୍ଧି ବାଢ଼ି ମତେ ନେଇ ଆସେ। ତେହେରୁ କାଣା ହେଲା, ସାଙ୍ଗ ସାଥୀ ମିଲଲେ କେତେ, ଦଦା ନାନୀ ଯାହାକେ ଯେତେ, ବୁଲି ନେଲି ପୁରା ସହର। 2-4 ମାସେ ଗାଉଁଲି ନନି ବିଛେ ନେଲା କହର। ସମଲେଇ ମନ୍ଦିର ଥରକେ ଥର ହେଉଥିଲେ ବି ଥଣ୍ଡା ଜର, ମା ଡାକ ଯଦି ପଡଲା ଦର୍ଶନ କରି ନେଲା ଉତାରୁ ଦୁଃଖ ସବୁ ମୋର ଭାଗଲା। ଖାଇ ଖାଇ କରି ଚାଉମିନ ଚାଟ ବୁଲି ନେଲି ସବୁ ବାଟ ଘାଟ, ସହରିଆ ଚଲନ ଧରଲି, ହେଲେ ଜେଡ଼େ ସହରେ ରହିଲେ ଗଲେ ଗାଁକେ ନେଇ ଭୁଲଲି। ଗାଁକେ ନୁରା ଲାଗଲା କେତେ, ମନ କରୁଥେ ଯେତି ସତେ ଖେତ ଖୋଲା ଘେ ଦେଖତି, ଅଜା ଆଇ ସାଙ୍ଗେ କେଡ଼େ ୱେନ୍ ଗାଁ ଖୁଲି ଘେ ବସ୍ତି। ଆର୍କ ଦିନେ ଧରଲି ବସ୍ କଲେ ଗଲି ଖସ୍ ଖସ୍, ଗାଁଟା ଯେନ୍ତା ପଡଲା ପାହା ପକାଲି ଜନମ ମାଟିକି, ମନଟା ଆକାଶେ ଉଡଲା। ନର୍ଦି ନର୍ଦି ଘରକେ ଗଲି, ମାକେ ମୋର ଡାକ ଦେଲି, ବାସି ପଖାଲ ଦେଲା ବାଢି, ଯେନ୍ ଖାନା ଖାଇବାର ଲାଗି ସହର ଏଲି ଛାଡି। କୁଟି ନେଲି ମୁଇଁ ଖୁରେ ପଖାଲ, ମେଟି ଗଲା ମୋର ଦେହର ଜାଲ। ଆଉ ଦେଖୁন ଠେଠା ଖରାରେ ଯାଇଥିବେ ଆଉ ମଠିଆର ପାଏନ୍ ଢୁକେ ପିଇଲେ ଯେନ୍ତା ଶାନ୍ତି ଲାଗ୍ସି, ବାସି ମୁଠେ ଖାଇଲେ ବି ହେନ୍ତା ଲାଗ୍ସି। ତ କୁଟି ନେଲି ମୁଇଁ ଖୁରେ ପଖାଲ, ମେଟି ଗଲା ମୋର ଦେହର ଝାଲ, ଧୋଏନ ହେଲା ମୋର ଜୀବନ, ଲାଗଲା ଯେନ୍ତା ସହରେ ଥାଇ ଦେଖିଲି ଗାଁର ସପନ। ବାସି ପଖାଲ ଅସଲ ସ୍ୱାଦ ନାଇଁ ଦିଏ କିଛି ଇତାକେ ମାତ, ଗାଉଥ ଶିକାରର ଗୁଣ, ହେଲେ ଆମର ଲାଗି ତ ଧନରେ ଲେଥାଏ ଅସଲ ତୁନ, ଲେଥାଏ ଅସଲ ତୁନ। କଟି ହେଣୁଆ ସୁଖା ଝୁରି ବାସି ଖାଇବ ଖୁରି ଖୁରି। ମୁଇଁ ତ ନିଜେ ଶାକାହାରୀ ହେ, ବାକି ଲୋକ ଦେଖିଛି ଯେ ଲୋକ ବାସି ପଖାଲ ସାଙ୍ଗେ ସୁଖା ଝୁରି ବହୁତ ଖାଏସନ୍। ତ କଟି ହେଣୁଆ ସୁଖା ଝୁରି ବାସି ଖାଇବ ଖୁରି ଖୁରି, ପାତଲ ଘଟା ନୁନ ମିର୍ଚା, ଗାଁ ହଉ କି ସହର ସବୁନେ ବାସିର ଚର୍ଚ୍ଚା, ସବୁନେ ବାସିର ଚର୍ଚ୍ଚା। ଥିର ଠୁକେ ପିଇଲେ ଚାଷୀ ଦିନ ରାତ କାମ କରସି, ନାଇଁ ମାରି କେବେ ଝାଉ, ଆଉ ରେଷ୍ଟୁରାଣ୍ଟ ବି ମାରବା ଫେଲ ବାସିର ହେନ୍ତା ଭାଉ, ବାସିର ହେନ୍ତା ଭାଉ। ଧଏନ ଧଏନ ରେ ବାସି ମୁହେଁ ଫୁଟାଲୁ ହସି, ଖେଲି ଗାଁ କେ ଆସି। ଆଉ ମୁଇଁ ଶୁନିছি ଯେ ବାସିର କବିତା ଗାଇଲେ ପରେ ତାଲି ଜୋରଦାର ହେସି, ତ ବଜାଉন ଟିକେ ତାଲି। ଧନ୍ୟବାଦ, ଜୁହାର।
ପିତାଙ୍କର ନାମ?
ହରିନାରାୟଣ ସାହୁ।
ମାତାଙ୍କର ନାମ?
ବୀଣାପାଣି ସାହୁ।
ମାଉସୀର ନାମ?
ନିଜର ମାଉସୀ ନାଇଁ ନ।
କାହିଁକି ମହାମନ୍ତ୍ରୀ?
ମହାରାଜ।
ଏକ ମାଉସୀଟିଏ ଦେବାର କର ବ୍ୟବସ୍ଥା।
ନିଶ୍ଚୟ ମହାରାଜ।
ଏ ବ୍ୟବସ୍ଥା କରିବେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ମୋହନ ପତି।
ମହାରାଜ। ନିଶ୍ଚୟ ମହାରାଜ।
ମହାରାଜ, ଆଉ ଗୋଟେ କଥା କହିବାର କି ଚାହିଁବି ଯେ ମୁଇଁ ମୋର୍ ମା ଲାଗି ବୋଲି କବିତା ଲାଇନ କେ ଆସିଥିଲି, ଆଉ ମୋର୍ ଗାଁ ଲୋକେ ବି ସବୁବେଳେ ମତେ ସପୋର୍ଟ କରସନ୍। ଗାଁ ଲୋକ ବି ବହୁତ ବହୁତ ଧନ୍ୟବାଦ, ମତେ ଏନ୍ତା ସପୋର୍ଟ କରୁଥାନ୍। ଧନ୍ୟବାଦ।